ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୁଁ ଏଠି ରେଡ଼ି ହେଇସାରି, ଗାଧୁଆ ପାଧୁଆ ସାରି, ସାନଭିକି ବି ରେଡ଼ି କରିଦେଇଛି, ବ୍ରସ୍ ସରେଇ ଦେଇଛି ତାର। ସେ ବାସ୍ ଜଳଖିଆ ହେଲେ ଖାଇବ ବୋଲି ଅପେକ୍ଷା କରୁଛି। ତା ପିଇସି ଜଳଖିଆ ବନେଇଲେ ସେ ଖାଇବ। ତ ତା ପିଇସି ସହିତ ସେ କ'ଣ କ'ଣ କଥା ହେଉଛି, ଚାଲନ୍ତୁ ଶୁଣିବା। ଟେଷ୍ଟ ହବ ତ? ସବୁ ବାଢ଼ିଆର ଅଛି। ବାଢ଼ିଅ। ଆଙ୍କେ କିଏ? ଆଙ୍କେ କିଏ? ଆଁ, ଓହୋ, ପିଇସି ମା କି? ଆଉ ତମେ ରହିବ ନା ଯିବା? ରହିବା। ଇମା ରହିଗଲାଣି। ଉପମା ଖାଇବା ରହିବା। ତ ଏଠି ଦେଖନ୍ତୁ, ସାନଭି ସେ ଭୂତର ମୁଖା ପିନ୍ଧି ସେ କେମିତି ସମସ୍ତଙ୍କୁ ଡରେଇବାକୁ ଚେଷ୍ଟା କରୁଛି। କିନ୍ତୁ ସିଏ ଅନ୍ୟ କିଏ ପିନ୍ଧିଲେ ସିଏ ନିଜେ ଡରି ଯାଉଛି। ସେ କେତେ ସାଉଣ୍ଡରେ ହଁ କରିକି ଆସୁଛି। ଏଇଟା ଗୋଟେ ଖୁସି ଆଉ ପିଲାମାନଙ୍କର ଆଉ। କିନ୍ତୁ ସେଇ ମୁଖା ଅନ୍ୟ କିଏ ପିନ୍ଧିଲେ ସେ ଡରି ଯାଉଛି। ଏବେ ଦେଖନ୍ତୁ, ପବିତ୍ର ଭାଇନା କ'ଣ ରୋଷେଇ କରୁଛନ୍ତି ଆଜି।
ଯାଇକି ପଳେଇ।
କ'ଣ କରୁଛ ଭାଇନା? ଏ ଭାଇନା, କ'ଣ କରୁଛ? ପାଟି କରିକି କୁହ, ଶୁଭୁନି।
ମଣ୍ଡା ଖାଇଲି। ଉପମା କରାହଉଛି ଯାତ୍ରା।
ଓହୋ, ଯାତ୍ରା।
ଉପମା ଆଉ ହାଲୁଆ।
ମୁହଁ ଧୋଇଛ?
ହଁ, କାଲି।
ତ ଏଠି ଦେଖନ୍ତୁ, ଜଳଖିଆ ବନେଇ ସାରିଲାଣି ପବିତ୍ର ଭାଇନା।
ଆଉ କେମିତି ହେଇଛି?
ସେମିଆ ଉପମା, ଘାଣ୍ଟ ତରକାରୀ ହେଇଛି।
କେମିତି ହେଇଛି?
ଚାଲନ୍ତୁ, ଏବେ ପବିତ୍ର ଭାଇନା କହିବେ କେମିତି ହେଇଛି।
ହଉ, ଆମର ଦିଅ।
ତାପରେ ସବୁ ପିଲାମାନଙ୍କୁ ଖୁଆପିଆ କରି ରେଡ଼ି ହେଇ ଆମେ ପଳେଇ ଆସିଲୁ ଖାଇବା ପାଇଁ ହୋଟେଲକୁ। ତ ଏଠି ଦେଖନ୍ତୁ, ନନ୍ଦନ ହୋଟେଲରେ କେତେ ସାରା ଭିଡ଼। ନନ୍ଦନ ହୋଟେଲଟା ପ୍ରାୟ ସବୁଦିନେ ଭିଡ଼, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ଯାତ୍ରା ପାଇଁ, ସେଦିନ ବହୁତ ସାରା ଭିଡ଼ ଥିଲା। ତ ଚାଲନ୍ତୁ ଦେଖିବା କେମିତି ଭିଡ଼, ଏତେ ସାରା ଘୋ ଘା। ତାପରେ ସେଦିନ ବୋଲି ଶନିବାର, ସୋ ସାଧା ଖାଇବାକୁ ତ ନନ୍ଦନ ହୋଟେଲର ବେଟର୍ ଆଉ କେଉଁଟା ଆମକୁ ଲାଗିଲାନି। ତ ଆମେ ନନ୍ଦନ ଗଲୁ। ଦେଖନ୍ତୁ, ନନ୍ଦନରେ ଟିକେ ଜଗିଲା ପରେ ଯାଇକି ଆମକୁ ଆମ ସିଟ୍ ମିଳିଲା। କେତେ ସାରା ଗହଳି ସେଠି, ସବୁ ଘୋ ଘା, ବହୁତ ସାଉଣ୍ଡ। ତ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଥିଲି। ତ ଚାଲନ୍ତୁ, ଆମେ କ'ଣ ଖାଉଛୁ ତାପରେ ଦେଖିବା। ତ ଏଠି ଏତେ ଭିଡ଼, ଆମେ ଠିଆ ହେଇ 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 ମିନିମମ୍ 10-15 ମିନିଟ୍ ପରେ ଆମକୁ ସିଟ୍ ମିଳିଲା। ପବିତ୍ର ଭାଇନା, ସନିଆ ଭାଇନା, ଭାଇ ସମସ୍ତେ ଜଗି ତାପରେ ଆମକୁ ଲାଷ୍ଟରେ ସିଟ୍ ମିଳିଲା। ତ ଦେଖନ୍ତୁ, ଏବେ କାହ୍ନା ଭାଇ, ବାବା, ସାନଭି, ତା ଡାଡ଼ି ସମସ୍ତେ ବସିଛନ୍ତି। ସମସ୍ତେ ଗୋଟେ ଗୋଟେ ବିରିୟାନୀ ପ୍ଲେଟ୍ ମଗେଇ ଦେଇଛନ୍ତି। ସାନଭି ବି କେମିତି ଖାଇବ, ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଦେଖନ୍ତୁ, ସାନଭି ନିଜେ ନିଜେ ତାର କାହିଁକି ନା ଫେଭରେଟ୍ ହେଲା ବିରିୟାନୀ, ସେ ଖାଉଛି। ହାତ ଝାଡ଼ି ଝାଡ଼ି ଝିଅ ଖାଉଛନ୍ତି। ବହୁତ ଗରମ ସେଠି, ସତରେ ବହୁତ ଗରମ। ତ ଏଠି ବାବା, ସାନଭିର ଡାଡ଼ି, ସାନଭି, ଭାଇ, କାହ୍ନା ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆମେମାନେ କେଉଁଠି ବସୁଛୁ।
ବର୍ଷା।
ଟିକେ ଭାତ ବାବୁର ଅଛି, ସବୁ ଅଛି।
ଆକୁ ବେଶୀ ଭୋକ ଲାଗୁଛି। 2 ଦିନ ହେଲା ଖାଇନାହାନ୍ତି, ଆଜି I ଖାଇବେନି।
ମାକ।
ନା, ଜଲ୍ଦି ଜଲ୍ଦି ଖାଅ।
ହଁ, ତମେ ଆସ, ତାଙ୍କେ ଗଲା ପରେ ତମେ ଆଉଥରେ ବସିବ।
ଗାଡ଼ି ମୋଡ଼େଇ ଦେବେରେ, ମୁଁ ପାଗିଲି କି କହୁଛନ୍ତି।
ହଁ, ହଉ ଚାଲ।
ଚଲେଇ ସାଇକେଲ ଚାଲ, ଆମେ ସେଠିକି ପଳେଇବା। ତାଙ୍କେ ଚଲେଇ ଛୁଆଙ୍କୁ ସେଠି ଧରି ଆଇବେ। ଗାଡ଼ି।
ତମେ ଏଠି ଏଇନିକା ଚାରିଟା ପାଞ୍ଚଟା ଗାଡ଼ି ରଖିବା କଥା।
50 ଟଙ୍କା ହେଇଗଲା ଏ ଦୁଇଟା ପିଲା।
ଆଉ ଗୋଟେ ରାଉଣ୍ଡ ବୁଲେଇ ଦିଅ ବା, ପିଲାଟା ଖୁସି ଯିବ।
ବ୍ୟାଟେରୀ ଗାଡ଼ିଟା ଚାଲୁଛି, ବ୍ୟାଟେରୀଟା ସରିଗଲେ ଆଉ ସିଏ ବୁଲେଇ ପାରିବ ନା କାହାକୁ ବୁଲେଇ ପାରିବ ମୁଁ ଆଉ?
ଚାଲିଲା ତ, ଏ ଗୋଟେ ରାଉଣ୍ଡ ମାରିଦେଲେ ହେଇଗଲା। ଏଇନିକା ଦୁଇଟା ତିନିଟା ତମେ ରଖିବା କଥା।
ନା, ଏଇଟା ଗୋଟେ ଗାଡ଼ି ବୁଲେଇବାକୁ।
ତ ସେଠି ଗାଡ଼ିରେ ବସି ଆସିଲା ପରେ ପୁଣି ଶୋଭରାଜ, ସାନଭି ଜିଦି କଲେ ଯେ ଏ ଟ୍ରଲିରେ ବସିବା ପାଇଁ, ଆଉ ମାମା ତମେ ଆମକୁ ବୁଲାଅ। ତ ଦେଖନ୍ତୁ, ତାଙ୍କ କଥା ଅନୁସାରେ ମୁଁ ତାଙ୍କୁ ବସେଇଛି। ବଟ୍ ସେମିତି ବୁଲଉ ବୁଲଉ ହଠାତ୍ ଆମର ଏକ ଅର୍ଜେଣ୍ଟ କଲ୍ ଆସିଲା।
କହୁନ। ଭଲ ଅଛନ୍ତି।
ତ ଆମେ ବାଧ୍ୟ ହେଲୁ ବ୍ରହ୍ମପୁରର ପୋଲସରା ଯିବା ପାଇଁ। ତ ଅର୍ଜେଣ୍ଟଲି ସେଠୁ ବାହାରିଗଲୁ ଆମେ ବସଷ୍ଟାଣ୍ଡ।
ଓ ମୁଁ ବସିଛି।
ବସଷ୍ଟାଣ୍ଡରେ ଆମର ପହଞ୍ଚିଗଲୁ ବସ୍ ଧରିକି।
ଆପଣମାନେ ବସିଛନ୍ତି।
ତ ଆମେ ବସ୍ ଧରିକି ବସ୍ରେ ବସିଛୁ ସାନଭି ମୁଁ।
ହଁ, ମୁଁ ଖାଇଲେ।
ତ ସାନଭିର ଡାଡ଼ି ଯାଇଛନ୍ତି ସାନଭି ପାଇଁ
ଆଉ ଖାଇଲେ।
ଫ୍ରୁଟି ଆଣିବା ପାଇଁ, ତ ସେ କିଛି ପାଇନଥିଲା।
ସବୁ ଖାଇଲେ।
ତ ସେ କହିଲା, ମୁଁ ଫ୍ରୁଟି ପିଇବି ଡାଡ଼ି, ତ ତା ପାଇଁ ଯାଇଥିଲୁ ଫ୍ରୁଟି ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
କିଛି ନାହିଁ, ତାକୁ ନା ନଡ଼ିଆ ତେଲ ଯେତିକି ମାରିବ ସେତିକି ଭଲ ହେଲା।
ତ ଏତେ ଟାୟାର୍ଡ଼ ହେଇସାରିଥିଲୁ ଦିନ ସାରା ବୁଲି ବୁଲି ବୁଲି।
Good girl.
ତ ବସ୍ରେ ବସୁ ବସୁ ସାନଭିର ବହୁତ ନିଦ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି।
ଗୁଡ୍ ଗାର୍ଲ କରିଦିଅ।
ତ ଡିଏଭି ଆସିଲେ ମିନିମମ୍।
ଏବେ ବର୍ତ୍ତମାନ ବାହାରିଲୁ, ଆମେ ବସ୍ରେ ବସି ପଡ଼ିଲୁ ପୋଲସରା ଯିବା ପାଇଁ। ଇଏ ଯାଇଛନ୍ତି ସାନଭି ପାଇଁ କ'ଣ ଆଣିବା ପାଇଁ। ବସ୍ରେ ଦେଖନ୍ତୁ କିଏ ନାହାନ୍ତି, ଜଣେ ବି ବ୍ୟକ୍ତି। ଏବେ ଜଣେ ଜଣେ ଆସୁଛନ୍ତି। 6ଟାରେ ଛାଡ଼ିବ ବସ୍, ବଟ୍ ଏବେ ହେଲା 6ଟା ହେଇନି, ଏବେ 5ଟା ହେଇଛି, 5ଟା 15। ତ ସାନଭି ଏଠି ମୋ ପାଖରେ ବସି ଖେଳୁଛି।